ସୁନସାନ ଜଙ୍ଗଲ ମଝିରେ ହେଲା ଚିକଚିକିଆ ମାଉଁସ ଝୋଳ। ଏମିତି କଣ ହେଲା, କଣ ପାଇଁ ଆମ ଗ୍ରାମ ଦେବତୀଙ୍କ ପାଖରେ ଏତେ ସବୁ ତୟାରୀ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କଟକ ଟକା 18 ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମତେ କ୍ଷମା କରିଦେବେ, ମୋ ପାଖରେ ସେମିତି କିଛି କୁଲୁକୁଲିଆ କଣ୍ଟେଣ୍ଟ ନଥିଲା, ଯୋଉଥିପାଇଁ କି ମୁଁ ତମ ପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ଲିପୁ ଭାଇଙ୍କର ଗୋଟେ ଆମକୁ ଭୋଜି ଦେବାର ଥିଲା, ଯୋଉଟାକି ଆମ ସ୍କୁଲ ପାଖରେ ସବୁବେଳେ ଭୋଜି ହୋଇଥାଏ। ତ ଭୋଜିର ସିଜିନ୍ ଆସିଯାଇଛି ଯେହେତୁ, ବଣରେ କଲେ ତାର ଚାର୍ମଟା ଟିକେ ଅଲଗା, ସେଥିପାଇଁ ଆମେ ବଣକୁ ପଳେଇ ଯାଇଥିଲୁ। ଆଉ ଆସୁ ଆସୁ ଆମେ ସମୟ ନଷ୍ଟ ନ କରି କାର୍ଯ୍ୟରେ ଲାଗି ପଡ଼ିଥିଲୁ। ଏପଟେ ଲିପୁ ଭାଇ, ବାବୁ ରାଜା ତାଙ୍କର ପିଆଜ, ରସୁଣ, ଅଦା କାଟିବାରେ ଲାଗି ପଡ଼ିଲେ। ଆମେ ସେପଟେ ଶକ୍ତି ଆଉ ମୁଁ ପାଣି ଆଣିବାକୁ ପଳେଇ ଯାଇଥିଲୁ। और शक्ति को क्या बोलूंगा मैं, पानी मारूंगा, पानी भी मैं लेके जाऊंगा। वो क्या करिस, कुछ नहीं करिस, सिर्फ ହାଣ୍ଡି ଧୋଇ ସାର ଚଲା। ଏପଟେ ଅମିତ ଆଉ ଧେମ ଦସ୍ତାରେ ଅଦା ରସୁଣକୁ ଗୋଡଠୁ ମୁଣ୍ଡ ଯାଏଁ ଛେଚି ଛେଚି ତା ଗଲୁ ମାରି ଦେଇଥିଲା। ଆଉ ଏପଟେ ଏନ୍ଜୟମେଣ୍ଟ ପାଇଁ ରାଜା ମିନି ସାଜନକୁ ଯାଇକି ଝାଡ଼ଖଣ୍ଡରୁ ନେଇ ଆସିଥିଲା। ଏତେ ସବୁ ଗାଁ ମସ୍ତାନୀ ଭିତରେ ଏପଟେ କଷାଟା ବି ହବା ହବା ହଉଥିଲା। ଆଉ ଆମ ଠାକୁରାଣୀଙ୍କ ପାଖରେ କଣ ପାଇଁ ବାଉଁଶ ବନ୍ଧା ଯାଉଛି, ଟିକେ ହାଲକା କାଠି ଯାଉ, ଭୋଜି ପରେ କହିବି। ତାପରେ 2 ଦିନ ମୁଁ ନେଇ ଗାଧାଏ ଆଉ ସେଥିପାଇଁ ଆଜି ପଳେଇ ଆସିଥିଲି ଗାଧେଇବା ପାଇଁ। ଗାଧେଇ ସାରିକି ଗଲା ବେଳକୁ ମାଉଁସ ତରକାରୀଟା ପୁରା ନାଲି ଟକ ଟକ ପରିକି ପୁରା ରେଡି। ଆଉ ମତେ ଭୋକ କରୁଥିଲା, ମାଉଁସ ଜଳ ଦେଖି ଦେଇକି ମାନେ ମତେ ପ୍ରଚୁର ଭୋକ କଲା, ଆଉ ରହିପାରିଲିନି ମୁଁ, ପେଟ ବିକଳିଆ, ସାଙ୍ଗେ ସାଙ୍ଗେ ବସି ପଇଲି ଖାଇବା ପାଇଁ। ଖାଇସାରିଲା ପରେ ସମୟ ପଳେଇ ଆସିଥିଲା ହାଣ୍ଡି ଧୋଇବା ପାଇଁ। ରାଜା ମତେ କହିଥାଏ, କିନ୍ତୁ ମୁଁ ରାଜାକୁ କହିଲୁ, ଏ ରାଜା, ମୁଁ ଧୋଇ ପାରିବିନି ସେ କାଳିଆ ହାଣ୍ଡି। ସେଠି ଟିକେ ମଜାମସ୍ତି କରିସାରିଲା ପରେ ଆମେ ସିଧା ପଳେଇ ଯାଇଥିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ରାଜା କଥା କୁହନି, ସେ ଭାରି ଗଲୁଆ। ଦେଖୁନା, କୋଲ୍ଡ ଡ୍ରିଙ୍କସ୍ ଟାକୁ ନ ପିଇକି ସେ କଣ କରୁଛି। ଆଉ ମୁଁ ଯୋଉ କହୁଥିଲି ଆମ ଗ୍ରାମ ଦେବତୀଙ୍କ ପାଖରେ କଣ ପାଇଁ ବାଉଁଶ ବନ୍ଧା ଯାଉଛି, ତାର ରିଜିନ୍ ହେଲା ଯାତ୍ରା କଳିଙ୍ଗ କନ୍ୟା ଡିସେମ୍ବର 6, 7, 8 ଟିକେଟ ସେଲ୍ ଆସୁଅଛି। ଆଉ ଟିକେଟର ଦର ବହୁତ ସୁଲଭ ମୂଲ୍ୟ ରହୁଛି। ଯାତ୍ରା ପ୍ରେମୀ ମାନେ ଆସିପାରନ୍ତି ଲକ୍ଷ୍ମୀ ନାରାୟଣୀ ପଡ଼ିଆ ଚାହାପଡ଼ା। ତାପରେ ଆମେ ଭୋଜିରୁ ଆସି ଖାଇବାଟାକୁ ହଜମ କରିବା ପାଇଁ ଆମେ ଟିକେ କ୍ରିକେଟ ଖେଳି ଦେଇଥିଲୁ। ତା ଭିତରେ ବଲ୍ଟି ଯାଇକି ଧାନ ବିଲରେ ପଡ଼ିଯାଇଥିଲା। ଧାନ ବିଲର ମାଲିକ ଯଦି ଜାଣିବ, ବିବାଦ ହେଇଯିବ। ସେଥିପାଇଁ ପାଣ୍ଡା ଭିଡ଼ିଓ କରିବାରୁ କ'ଣ ହଉଛି ଦେଖ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।